ଛୋଟ ଥିଲି ସବୁବେଳେ ମାନେ ଟିଭିରେ ଯେତେବେଳେ ଆମେ ଦେଖୁ ତ ମାନେ I belong to the generation ଯେଉଁଟା ଆମେ ହୃତିକ ରୋଶନକୁ ଦେଖିକି ବଢ଼ିଛୁ, ତ ଆମ ସମସ୍ତଙ୍କୁ ବହୁତ ପସନ୍ଦ ବି ହି ଡାନ୍ସେସ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ମୋତେ ଗ୍ଲାମର ଗୋଟେ ଫ୍ୟାକ୍ଟର ଥିଲା ସବୁବେଳେ, ଯେଉଁଟାକି ବହୁତ ଭଲ ଲାଗୁଥିଲା। ଲାଇକ୍ ସେମାନେ ଯେଉଁ ଗାଉନ୍ସ ପିନ୍ଧନ୍ତି ଆକ୍ଟ୍ରେସେସ୍ ମାନେ ଆଣ୍ଡ ସବୁ ମୋତେ ବହୁତ ଭଲ ଲାଗୁଥିଲା। ଆଣ୍ଡ ବଟ୍ ଘରେ ଲାଇକ୍ କେହି କେବେ ଏଇ ଫିଲ୍ଡରେ ନଥିଲେ ଆଣ୍ଡ କେହି ଇଣ୍ଟରେଷ୍ଟ ବି ନେଉନଥିଲେ, ତ ଏମିତି କିଛି ହେଇନଥିଲା। ତ ମୋ ଭଉଣୀ ବହୁତ ଭଲ ଡ୍ରଇଂ କରନ୍ତି, ତ ଯେତିକି ବି ଡ୍ରଇଂ କମ୍ପିଟିସନ୍ସ ହୁଏ ସେ ସବୁବେଳେ ଯାଆନ୍ତି ସେଇଠି। ତ ମୋତେ ବି ମାମା ତାଙ୍କ ସାଙ୍ଗରେ ନେଇଯାଆନ୍ତି, ବଟ୍ ମୁଁ କଦଳୀ କହିଲେ ମୁଁ ବାଇଗଣ କରିଦିଏ। ତ ଥରେ ମୁଁ ବହୁତ ଜିଦି କଲି, ଲାଇକ୍ ଫିଫ୍ଥ, ହଁ, ଫାଇଭ୍ କ୍ଲାସ୍ ଥିଲା ସେତେବେଳେ, ଲାଇକ୍ ଫାଇଭ୍ ସରିଯାଇଥିଲା, ସିକ୍ସ ଥିଲା। ତ ସେତେବେଳେ ଗୋଟେ କମ୍ପିଟିସନରେ ବହୁତ ସାରା କ୍ୟାଟେଗୋରୀ ଥିଲା, ଫ୍ୟାସନ୍ ଶୋ, ଡାନ୍ସ। ତ ମୁଁ ବହୁତ ଆକ୍ଚୁଆଲି ମୁଁ ଗୀତ ଶିଖୁଥିଲି, ତ ଗୀତରେ ନାଁ ଲେଖିବାକୁ ଯାଇଥିଲି, ବଟ୍ ମୁଁ ବହୁତ ଜିଦି କଲି ଫ୍ୟାସନ୍ ଶୋ କରିବି ବୋଲି। ତ ମୋର ମାନେ ସେତେବେଳେ ମୋ ପାଇଁ କିଛି ବି ନଥିଲା, ଲାଇକ୍ ଡ୍ରେସ୍ ବି ଠିକ୍ସେ ନଥିଲା, ହିଲ୍ସ ନଥିଲା, କିଛି ନଥିଲା। ମାନେ କ'ଣ ମଡ଼େଲିଂ, ଫ୍ୟାସନ୍ ଶୋ କ'ଣ ବି ମୁଁ ଜାଣିନଥିଲି। ତ ମାମା ମୋତେ ଏମିତି ଟିକେ ଟିକେ ଶିଖେଇ ଦେଲେ, ରାଗି ରାଗି ଶିଖଉଥାନ୍ତି, କାହିଁ ଜିଦି କଲୁ, ଗୋଟେ କିଛି ନାହିଁ କିଛି ବି। ତ ମାମା ଗଲେ ସେତେବେଳେ ମାର୍କେଟ ବିଲ୍ଡିଂରୁ ଗୋଟେ ହିଲ୍ ନେଇକି ଆସିଲେ, ମୋର ବର୍ଥଡ଼େ ଡ୍ରେସ୍ଟା ପିନ୍ଧିଲି, ଗଲି, କରିଲି ଯାହା ଆସିଲା। ତ ଫର୍ଷ୍ଟ ଥିଲା ସେଇଟା, ମୁଁ ଥର୍ଡ଼ ହେଇଥିଲି ସେଇଠି। ତ ଗୋଟେ ଯେମିତି ମାନେ କିଛି ଗୋଟେ ପାଇଲା ପରେ ଘରେ ଖୁସି ହୁଅନ୍ତି ଆଉ ମାନେ ଆହୁରି ପୁଶ୍ଟା ମିଳେ କି ଆହୁରି କର। ତ ସେଇଠୁ ଯେଉଁ ସେଇ ଛୋଟ ପିଲାଙ୍କ ଫ୍ୟାସନ୍ ଶୋରୁ ଜର୍ଣ୍ଣିଟା ଆକ୍ଚୁଆଲି ମୋର ଷ୍ଟାର୍ଟ ହେଲା। 93.2% ଥିଲା। ଆଉ ତାପରେ କିଟ୍ ୟୁନିଭର୍ସିଟିରେ ଏବେ ମୋର BBA first year ସରିଛି, ମାନେ ସେକେଣ୍ଡ ଇୟର୍ ଷ୍ଟାର୍ଟ ହେବ।
ଆଚ୍ଛା, ଆମେ ଯେମିତି ଦେଖୁଛେ କି ଛୋଟା ଛୋଟା ପ୍ୟାକେଟ୍ ବଟ୍ ବଡ଼ା ଧମାକା। ତ ମ୍ୟାଡ଼ାମ୍, ଯେମିତି କହିବି କି ଆପଣ ପାଠ ପଢ଼ୁଛନ୍ତି, ତାପରେ ବହୁତ ଶୀଘ୍ର ବି ମଡେଲିଂ ଦୁନିଆକୁ ଆସୁଛନ୍ତି, ସବୁକିଛି ବାଲାନ୍ସ କରି ଆପଣ ଆରାମସେ ଚାଲୁଛନ୍ତି, କିନ୍ତୁ ଫ୍ୟାମିଲି ସପୋର୍ଟ କେତେ ମିଳୁଛି ଏଥିରେ?
ମଡ଼େଲିଂ ତ କହିଲି ଯେମିତିକି ବହୁତ ମାନେ ସିକ୍ସଥ କ୍ଲାସ୍ ମାନେ ଧରିବାକୁ ଗଲେ ସେଇଠୁ ଷ୍ଟାର୍ଟ ହେଇଥିଲା, ଆଉ ତ ତାପରେ କଣ୍ଟିନ୍ୟୁ ହେଲା। ବଟ୍ ସେଇଟା ତ ନର୍ମାଲ୍ ଯେଉଁ କମ୍ପିଟିସନ୍ ଥିଲା। ତ ତାପରେ ମୁଁ ଫର୍ଷ୍ଟ ଟାଇମ୍ କିଟ୍ ନନ୍ହି ପରି ଯେଉଁ ପ୍ୟାଜେଣ୍ଟ ସେଇଠି ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୁଁ 2016ରେ ୱିନ୍ କରିଥିଲି। ତ ତାପରେ ମୁଁ ମାନେ ଅଲଗା ଷ୍ଟେଟ୍ସ, ଇଭେନ୍ କଣ୍ଟ୍ରିରେ ବି ରିପ୍ରେଜେଣ୍ଟ କରିକି ୱିନ୍ କରିକି ଆସିଛି। ତ ମୋର ମାମା ସବୁବେଳେ ମୋ ସହିତ ଫର୍ଷ୍ଟରୁ ହିଁ ଥିଲେ, ତ ସବୁବେଳେ ସପୋର୍ଟ କରନ୍ତି ଆଣ୍ଡ ଦେଖିଲେ ଯଦି ମୋର ଗୋଟେ ଇଣ୍ଟରେଷ୍ଟ ଅଛି। ଆକ୍ଚୁଆଲି ମୁଁ ଯେଉଁ ଜିନିଷ ପାଇଁ ବହୁତ ଡେଡିକେଟେଡ଼, ବହୁତ ଇଣ୍ଟରେଷ୍ଟେଡ଼, ପୁରା ମୋର ହାର୍ଡ଼ୱାର୍କ, ପୁରା ଡେଡିକେସନ୍ ଲଗେଇଦିଏ। ତ ମଡ଼େଲିଂ ପାଇଁ ଆଉ ପାଠପଢ଼ା, ଏଇ ଦୁଇଟା ଜିନିଷ ପାଇଁ ମୋର ବହୁତ ହି ମାନେ ପ୍ୟାସନ୍। ତ ଯେତେବେଳେ ଦେଖିଲେ ସେ ଡେଡିକେସନ୍ଟା, ଘରୁ ଅଟୋମେଟିକାଲି ସେ ସପୋର୍ଟଟା ଆସିଲା। ଆଣ୍ଡ ତାପରେ ମୋ ବାବା ସବୁବେଳେ ଫରେନ୍ରେ, ଆବ୍ରଡ଼ରେ ରୁହନ୍ତି, ଲାଇକ୍ ଦୁବାଇ, ଓମାନ, ତାଙ୍କର ସବୁବେଳେ ସିଫ୍ଟସ୍ ଥାଏ, ମାନେ ଇଣ୍ଡିଆରେ ବହୁତ କମ୍ ରୁହନ୍ତି। ଏବେ ଅଛନ୍ତି ଆମ ସାଙ୍ଗରେ। ତ ସେତେବେଳେ ଛୋଟବେଳୁ ମୋର ବଡ଼ ଭଉଣୀ ବି ଅଛନ୍ତି, ଆମର 2 ଇୟର୍ସ ଡିଫରେନ୍ସ। ତ ମାମା ଛୋଟବେଳୁ ପୁରା ମଣିଷ ଆମକୁ କରିଛନ୍ତି ଦୁଇ ଜଣ କହିବାକୁ ଗଲେ। ତ ଏଇ ଫିଲ୍ଡରେ ଯେତେବେଳେ ମୁଁ ଆସିଲି, ମାନେ ସବୁବେଳେ ମୋ ମାମା ହିଁ ମୋତେ ସପୋର୍ଟ କଲେ। ତ ତାପରେ ଟିଭିରେ ବି ଆସିଲା, ନ୍ୟୁଜ୍ ପେପର୍ ଆସିଲା, ତ ସବୁବେଳେ ଫ୍ୟାମିଲିରୁ ସେଇ ସପୋର୍ଟଟା ଆସେ କି ଯାହା ବି କରୁଛୁ ଭଲସେ କରେ ଆଣ୍ଡ ଆଗକୁ ଯା, ଆଉ ଦେଖେ କେଉଁଟା ତୋ ପାଇଁ ଠିକ୍, ସେଇ ଅନୁସାରେ ତୋର ବାଟଟା ବନେଇବୁ।